ଅଛି ଟେଷ୍ଟ। ଅଧଘଣ୍ଟା ହେଲାଣି ଫସିକି ଅଛି, ମୁଁ ଜାଣିପାରୁନି କେଉଁ ପଟେ ବାଟ କ'ଣ। ଏଟା କେଉଁ ଜାଗାରେ ଫସି ଯାଇଛି, ବାଟ ବଣା ହେଇଯାଇଛି, ମୁଁ ଜାଣିପାରୁନି କେଉଁ।
ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ଆଜି ସଣ୍ଡେ ତ ମୁଁ ଟିକେ ସେଥିପାଇଁ ଟିକେ ଲେଟ୍ରେ ଉଠିଲି। ଆଉ ଆଜି ମୁଁ ଆପଣମାନଙ୍କୁ ଟିକେ କିଛି ଗୋଟେ ନୂଆ ନୂଆ ଜାଗା ଯିବାର ଅଛି, ଦେଖାଇବା ପାଇଁ ଟ୍ରାଏ କରିବି। ଆଉ ଏବେ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଟିକେ ପଳେଇ ଆସେ ଟିକେ ଫ୍ରେଶ୍ ହେଇକି, ତାପରେ ଟିକେ ଖାଇଦେବା। କ'ଣ ବ୍ରେକଫାଷ୍ଟ ହେଇଥିବ ଆଙ୍କର ଏଠି। ଆଜି ମୁଁ ପଚାରିଲି କ'ଣ ଦୋସା ହେଇଛି କହୁଛନ୍ତି, ମାନେ ଆମର ଯେଉଁଟା ଚକୁଳି, ତାଙ୍କର ଏଠି ତାଙ୍କର କହୁଛନ୍ତି ଦୋସା। ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ପୁଣି ଦେଖାହେବା। ସୋ ଗାଇସ୍, ମୁଁ ଫ୍ରେଶ୍ ହେଇଯାଇଛି। ଏବେ ଟିକେ ଯିବା, ଦେଖିବା ଯେଉଁ ଜଳଖିଆ କ'ଣ ହେଇଥିବ ଖାଇବା। ଜଳଖିଆ ତ ଏଠି ନାହିଁ, ତାଙ୍କର ସେ ଜଳଖିଆ ଜାଗାରେ ତାଙ୍କର ଭାତ ଦେଇ ଦେଉଛନ୍ତି। ତ ଛାଡ଼ନ୍ତୁ ସେ ଜିନିଷ, ଆମର କିଛି ଲେନା ଦେନା ନାହିଁ, ଯାହା ଅଛି ସେୟା ଖାଇଦେବା। ଯଦି ଆଜି କ'ଣ ଚକୁଳି ହେଇଛି ତଳେ, ତ କ୍ୟାଣ୍ଟିନରେ ଚକୁଳି ହେଇଛି, ଚକୁଳି ଟିକେ ଖାଇଦେବା। ଆଉ ଏମିତି କିଛି ତ ପଛଆଡ଼େ ଆପଣ ଦେଖୁଛନ୍ତି ଗୋଟେ ମୋର ବାଲକୋନି ଅଛି। ତ ଏ ବାଲକୋନି ଥ୍ରୋରୁ ଆପଣଙ୍କୁ ଆଗରୁ ବି ଥରେ ଦେଖେଇଛି, ଆଉ ଥରେ ଆଜି ଦେଖେଇ ଦେଉଛି। ବାଲକୋନିରୁ ତଳକୁ ଭିଉଟା କେମିତି ଦେଖାହେଉଛି ଟିକେ ଦେଖିଦିଅନ୍ତୁ, ଚାଲନ୍ତୁ। କିଛି ଭିଉ। ଆଉ ଚାଲନ୍ତୁ, ବହୁତ ଜୋର ଭୋକ ହେଲାଣି, କ'ଣ ଟିକେ ଖାଇଦିଏ। ଖାଇସାରିଲା ପରେ ଦେଖିବା। ଆଜି ମାନେ ଆପଣଙ୍କୁ ସେ ଯେଉଁ ସିକ୍ରେଟ୍ ମାର୍କେଟଟା ଯେଉଁ କହୁଥିଲି, ସେ ମାର୍କେଟ ଆଡ଼େ ଆଜି ଯାଇପାରେ ମୁଁ, କାହିଁକିନା କିଛି ସାମାନ ବି ଆଣିବାର ଥିଲା। ତ ଗଲେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦ୍ୱାରା ସବୁ ଦେଖେଇବି। ଆଉ ଠିକ୍ ଅଛି, ଚାଲନ୍ତୁ ଟିକେ ମୁଁ ଖାଇସାରେ।
ଏମିତି କିଛି ଚକୁଳି ଥିଲା।
ସୋ ଫାଇନାଲି ଗାଇସ୍, ଆଜି ଟିକେ ଭଲ ଖାଇବା ମିଳିଥିଲା ବ୍ରେକଫାଷ୍ଟରେ। ଆଉ ଦିନବେଳ କାଳେ କିଛି ଖରାପ ହେବ, ସେଥିପାଇଁ ମୁଁ ବାଡ଼େଇକି ଖାଇଦେଲି। ଆଉ କାହିଁକିନା ଦିନବେଳେ କହିହେବନି, କାଳେ ଖରାପ ଦେଇଦେବେ, ଖାଇ ହେବନି। ତ ଏଇ ଖାଇବାଟା ଯଦି ମୁଁ ଖାଇ ଦେଇଥିବି ତାହେଲେ ମେଣ୍ଟେନ୍ ହେଇଯିବ। ଆଉ ତ ଏମିତି ଆଉ କ'ଣ କହିବି, ଆଉ ତ କିଛି ନାହିଁ ଏଠି କିଛି ଦେଖେଇବା ପାଇଁ, କାହିଁକିନା ପାଖ ଆଖ ନାହିଁ, ଆଉ ଟାଇମ୍ ବି ମିଳୁନି। ଆଉ ଯାଉଛି ଯଦି ମୁଁ 9ଟାରେ ଯାଉଛି, ଯଦି 5:30ରେ ଆସୁଛି, ତ ଟାଇମ୍ ମିଳୁନି। ତ ଆଜି ଗୋଟେ ଦିନ ସଣ୍ଡେ, ଯେଉଁଟାକି ଛୁଟି ଅଛି, କିନ୍ତୁ ସଣ୍ଡେ ଦିନ ବି କୁଆଡ଼େ ଯିବା ଆସିବା ପାଇଁ ବି ମାନେ ବାଇକ୍ ଫାଇକ୍ ନାହିଁ। ଆଉ ଯଦି ଆପଣମାନଙ୍କର ଯଦି ସପୋର୍ଟ ରହିବ, ଆପଣଙ୍କ ଭାଇ ବାଇକ୍ ବି ଆଣି ଆସିବ। ଆଉ ତ ସେଥିପାଇଁ ଟିକେ ସପୋର୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଡେଲି ଡେଲି ଟିକେ ଭିଡ଼ିଓ ଟିକେ ଦେଖନ୍ତୁ, ଏତିକି ମୋର ରିକ୍ୱେଷ୍ଟ। ଠିକ୍ ଅଛି। ସୋ ଆଜି ଆପଣଙ୍କୁ ମୁଁ କହିଥିଲି ଆଜି ଗୋଟେ ଜାଗା ଯିବି, ମାର୍କେଟ ଯିବି। ସୋ ସେ ମାର୍କେଟଟା ଆପଣଙ୍କୁ ମୁଁ ଦେଖାଇବା ପାଇଁ ଟ୍ରାଏ କରିବି। ଆଉ ଏବେ 5ଟା ହେଇଯାଇଛି, ସନ୍ଧ୍ୟା 5ଟା। ଆଉ ଗୋଟେ ରାସ୍ତା ଦେଇକି ଯିବା, ଦେଖିବା ଏଇ ଆଖପାଖ କ'ଣ କ'ଣ ଜାଗା ଅଛି ଟିକେ ଦେଖିବା। ଦେଖାଯାଉ ସେ ମାର୍କେଟକୁ ଯିବା ପାଇଁ ଅଲଗା କିଛି ରାସ୍ତା ଅଛି କି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ମୋତେ ଯେଉଁ ଗିଫ୍ଟ ଦେଇଥିଲେ, ସେ ଯେଉଁ ଚକୋଲେଟ୍ ବମ୍ ଦେଇଥିଲେ, ଦେଖନ୍ତୁ ପୁରା କୁମ୍ପି ବାଗିଆ ଦେଖାଯାଉଛି। ତ ଠିକ୍ ଅଛି, ଗୋଟେ ଚକୋଲେଟ୍ ଖାଇ ଦେଇକି ବାହାରିବା ଏଠୁ। ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓରେ ମନେ ରୁହନ୍ତୁ। ସୋ ଭାଇମାନେ, ମୁଁ ଗୋଟେ ଅଧଘଣ୍ଟା ହେଲାଣି ମୁଁ ଗୋଟେ ଜାଗାରେ ଫସିଯାଇଛି, ବାଟ ବଣା ହେଇଯାଇଛି, ମୁଁ ଜାଣିପାରୁନି କେଉଁଠି ଫସିଯାଇଛି, ମୁଁ ଜାଣିପାରୁନି। ଆପଣ ବି ସେ ଜାଗାଟା ଦେଖିଲେ ଆପଣ ବି ଜାଣିପାରିବେ ଏଇଟା କେଉଁ ଜାଗା ବୋଲି। ଦେଖନ୍ତୁ, ଦେଖେଇ ଦେଉଛି। ଅଧଘଣ୍ଟା ହେଲାଣି ଫସିକି ଅଛି, ମୁଁ ଜାଣିପାରୁନି କେଉଁ ପଟେ ବାଟ କ'ଣ, ଏଟା କେଉଁ ଜାଗା ମୁଁ ବି ଜାଣିପାରୁନି। ଗୋଟେ ଯେମିତି ଲାଗୁଛି ଅଲଗା ଦୁନିଆକୁ ପଳେଇ ଆସିଛି। ତ ଏମିତି କିଛି ଜାଗା ଦେଖିଦିଅନ୍ତୁ। ସୋ ଗାଇସ୍, ମୁଁ ବାଟ ବଣା ହେଇଯାଇଛି, ଆଉ ପାଉ ବି ନାହିଁ ବାଟ। ଦେଖାଯାଉ କେଉଁଠି ମୁଁ ପାଉଛି। ମୁଁ ପଚାରି ପଚାରି ଯାଉଛି ଗୋଟେ ସେ ମାର୍କେଟକୁ। ଏଠି ପୁରା ଜାଣି ହେଉନି କେଉଁଠି କ'ଣ ରାସ୍ତା, ସବୁ ବାଟ ବଣା ହେଇଯାଇଛି। ଫାଇନାଲି ଆସିକି କିଛି ଗୋଟେ ଜାଗାରେ ପହଞ୍ଚିଲି। ଯାହା ହଉ, ମୁଁ ପାଇଗଲି ସେ ମାର୍କେଟ। ଏଇଟା ହେଉଛି ସେ ମାର୍କେଟ। ଆକ୍ଚୁଆଲି ଆଜି ବନ୍ଦ ଅଛି, କାହିଁକି ବନ୍ଦ ତ ଜାଣିନି। ଏଇଠି ଗୋଟେ ଭଲ ବିରିୟାନୀ ଦୋକାନ ବି ଥିଲା,
ବନ୍ଦ ଅଛି। ଏଇଟା ଯାଉ, ଏଇ ଜାଗାଟା ଆକ୍ଚୁଆଲି ଟିକେ ଭଲ ଲାଗୁଛି, କାହିଁକିନା ଏଇଠି ଟିକେ ସ୍ପେସଫୁଲ୍ ଅଛି ଟିକେ। ଏ ଦେଖନ୍ତୁ, ଦୋକାନ ଗୁଡ଼ା ତ ଆକ୍ଚୁଆଲି ବନ୍ଦ ଅଛି। ସୋ ଏମିତି କିଛି ନଜାରା। ଚାଲନ୍ତୁ ଯିବା, କ'ଣ ଟିକେ ଖାଇଦେବା। ଆଉ ଦିନେ ଆପଣଙ୍କୁ କେବେ ଆଣିବି ଏ ଦୋକାନ ଯେତେବେଳେ ସବୁ ଖୋଲା ଥିବ। ସେ ଆଗଟା ହେଉଛି ଯେଉଁଠି ଟ୍ରାକ୍ଟର ଗୋଟେ ଛିଡ଼ା ହେଇଛି, ସେଇଟା ହେଉଛି। ତ ଫାଇନାଲି ଗାଇଜ, ମୁଁ ଆସିକି କଚୋଡ଼ି ଖାଉଛି। ଆକ୍ଚୁଆଲି ମାର୍କେଟଟା ମୁଁ ପାଉନଥିଲି, ସେ ବାଟ ବଣା ହେଇଯାଇଥିଲି। ତ ଯାହା ହଉ, ଆସିକି ସେ ମାର୍କେଟରେ ପୁଣି ଆଉଥରେ ଆଜି କଚୋଡ଼ି ଖାଉଛି। ଠିକ୍ ଅଛି, ଖାଇସାରିଲା ପରେ ଚା ଟିକେ ପିଇବା, ତାପରେ କଥା ହେବା।
ଆଉ ଫାଇନାଲି ଯାଇଛି, ବାଟ ପାଇଲା ପରେ ମାର୍କେଟରେ ମୁଁ ପୁଣି ଆଉଥରେ କଚୋଡ଼ି ଖାଉଛି।
ତ ଫାଇନାଲି ଖାଇସାରିକି ମୁଁ ଟିକେ ଚା ପିଇବା ପାଇଁ ଆସିଛି ଗୋଟେ ଜାଗା। ଏଇଟା ଚା ଦୋକାନଟା, ଆଉ ଇଏ ହେଉଛି ମୋ ଚା। ତ ବାହାର ନଜାରା କିଛି ଗୋଟେ ଏମିତି ଦେଖିବାକୁ ଦଉଛି ଆପଣମାନଙ୍କୁ, ଦେଖେଇ ଦଉଛି। ଭଲ ଅଛି ଟେଷ୍ଟ, ଭଲ ଲାଗୁଛି ଚାଟା। ଗୁଡ଼ ବାଲି ଚା ଏଇଟା ଆକ୍ଚୁଆଲି କୁହାହେଉଛି ଆଙ୍କର ଏଠି। ଠିକ୍ ଅଛି, ଚା ପିଇସାରେ କଥା ହେବା।
ସୋ ଗାଇସ୍, ବହୁତ ଚାଲିବା ପାଇଁ ପଡ଼ୁଛି, ଆଉ କିଛି ନାହିଁ। ତ ମୁଁ ଟିକେ ପାର୍ସଲ ନେଇକି ଯାଉଛି ଖାଇବା ପାଇଁ ଆଜି। ଆଉ ଆଜିକା ବ୍ଲଗ୍ଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.